मध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବୋଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟେ ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଡ଼ିଶା ହେଉଛି ସମଗ୍ର ଦେଶର ଅନ୍ୟତମ ଚିତ୍ତାକର୍ଷକ ରାଜ୍ୟ। କପିଳ ସଂହିତାରେ ମଧ୍ୟ ଯଥାର୍ଥ ଭାବରେ କୁହାଯାଇଛି ଯେ ସମଗ୍ର ବିଶ୍ୱରେ ଭାରତ ହେଉଛି ଶ୍ରେଷ୍ଠ ଓ ରାଜ୍ୟମାନଙ୍କର ମଧ୍ୟରେ ଓଡ଼ିଶା ଶ୍ରେଷ୍ଠ। ଆମ ଓଡ଼ିଶା ହେଉଛି ଧର୍ମ ଓ ସଂସ୍କୃତି, ପ୍ରଥା ଓ ପରମ୍ପରା, ଭାଷା ଓ ସାହିତ୍ୟ, କଳା ଓ ଭାସ୍କର୍ଯ୍ୟ, ମନୋରମ ପ୍ରକୃତି ଓ ବିବିଧ ବନ୍ୟଜନ୍ତୁ ତଥା ସଦୃଶ ମନ୍ଦିର ଓ କୀର୍ତ୍ତିରାଜିର ଆକର୍ଷଣୀୟ ଗନ୍ତାଘର। ଉତ୍କଳୀୟ ସ୍ଥାପତ୍ୟ କଳାର ଅତ୍ୟୁତ୍ତମ ନିଦର୍ଶନ ରୂପେ ପୁରୀ ଶ୍ରୀମନ୍ଦିର ପ୍ରତିଭାତ ବା ବିଖ୍ୟାତ। ଶ୍ରୀକ୍ଷେତ୍ରର ଜାତି ଧର୍ମରହିତ ଚେତନା ଓଡ଼ିଶାର ଆଧ୍ୟାତ୍ମିକ ଇତିହାସରେ ବେଶ ଉଲ୍ଲେଖନୀୟ। ଶ୍ରୀକ୍ଷେତ୍ର ବିଜେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରୁ ରଥଯାତ୍ରା ହେଉଛି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ଏହି ଅପୂର୍ବ ଧାର୍ମିକ ପରିବେଶ ମଣ୍ଡିତ ପର୍ବ ରଥଯାତ୍ରା ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ଅନୁଷ୍ଠିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ସହ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାତ୍ରା। ପୁରୀ ବଡ଼ଦାଣ୍ଡରେ ଜାତି ଧର୍ମ ଭେଦଭାବ ଶୂନ୍ୟ ଏହି ଯାତ୍ରାରେ ପ୍ରଭୁଙ୍କ ସହ ଭକ୍ତଙ୍କ ମିଳନ ଭାବ ଉଦ୍ରେକକାରୀ। ଏଠାରେ ପ୍ରଭୁଙ୍କ ସହ ଭକ୍ତ ତାର ଭାବ ବିନିମୟ କରେ। ସମବେତ ଭକ୍ତଙ୍କ ମଧ୍ୟରେ ରଥ ଦଉଡ଼ି ଟାଣିବାକୁ ପ୍ରବଳ ଆଗ୍ରହ ପରିଲକ୍ଷିତ ହୁଏ। ଏହି ରଥଯାତ୍ରା ଅନେକ ପର୍ଯ୍ୟାୟରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ନୀଳାଦ୍ରି ବିଜେ ସମାପିତ ହୋଇଥାଏ। ଏହି ପର୍ବ ବିଭିନ୍ନ ପର୍ଯ୍ୟାୟ ଓ ନୀତିକାନ୍ତ ସହ ପାଳିତ ହୋଇଥାଏ। ଲୌକିକ ଚଳନୀରେ ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିବା ଠାକୁର ସାଧାରଣ ଲୋକଟିଏ ପରି ଜ୍ୱରରେ ପୀଡ଼ିତ ହୁଅନ୍ତି। ଅଣସର ପରେ 15 ଦିନର ଦିବ୍ୟ ଚେରମୂଳି ଚିକିତ୍ସା ପରେ ସୁସ୍ଥ ହୋଇ ରତ୍ନସିଂହାସନରେ ଅଧିଷ୍ଠିତ ପୂର୍ବକ ନବଯୌବନ ବେଶରେ ଦର୍ଶନ ଦିଅନ୍ତି ଏବଂ ଏହା ପରେ ଆରମ୍ଭ ହୋଇଥାଏ ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଦ୍ୱିତୀୟ ତିଥିରେ ଟାହିଆ ମଣ୍ଡିତ ଠାକୁର ସେବକମାନଙ୍କ ମେଳରେ ପହଣ୍ଡି ହୋଇ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ସ୍ଥିତ ତିନି ରଥ ଉପରେ ବିଜେ କରନ୍ତି। ରଥ ଉପରେ ନାନାଦି ରାଜନୀତି ସମ୍ପନ୍ନ ସହ ପ୍ରଭୁଙ୍କ ପ୍ରଥମ ପ୍ରଭୁଙ୍କ ନାମ ସେବକ ପୁରୀ ଗଜପତି ରଥରେ ଛେରା ପହଁରା କରନ୍ତି। ପରେ ପରେ ଘଣ୍ଟା ଘଣ୍ଟ ଖୋଳତାଳ ସହ ଭାବ ବିହ୍ୱଳିତ ଭକ୍ତ ପ୍ରଭୁଙ୍କ ନାମ କୀର୍ତ୍ତନ କରି ବଡ଼ଦାଣ୍ଡରେ ରଥକୁ ଧୀର ମନ୍ଥର ଗତିରେ ଟାଣି ନିଅନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଦଶାବତାର ବେଶରେ ଦର୍ଶନ ଦେବା ସହ ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରଭୁଙ୍କ ଅବସ୍ଥାନ କାଳରେ ଆଡ଼ପ ଅବଢ଼ା ପ୍ରସାଦ ପାଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରନ୍ତି। ନବଦିନାତ୍ମକ ଯାତ୍ରା କାଳରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ 7 ଦିନର ରହଣି ପରେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏହା ବାହୁଡ଼ା ଯାତ୍ରା ନାମରେ ବିଖ୍ୟାତ। ବାଟରେ ମାଉସୀ ମା ପୋଡ଼ପିଠା ଖାଇ ସିଂହଦ୍ୱାରରେ ତିନି ରଥ ପହଞ୍ଚେ। ପରଦିନ ହୁଏ ମହାପ୍ରଭୁଙ୍କ ଅପୂର୍ବ ସୁନାବେଶ। ରଥ ଉପରେ ଅଧରପଣା କରି କେତେକ ରୀତିନୀତି ସମ୍ପନ୍ନ ପରେ ପ୍ରଭୁ କରନ୍ତି ନୀଳାଦ୍ରି ବିଜେ। ଅର୍ଥାତ୍ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଓ ତାଙ୍କ ସହିତ ମଧ୍ୟ ଚକ୍ରରାଜ ଶ୍ରୀ ସୁଦର୍ଶନ ନୀଳାଚଳ ରତ୍ନ ସିଂହାସନରେ ଯାଇ ଅଧିଷ୍ଠିତ ହୁଅନ୍ତି। ଏପରି ଭାବରେ ସମ୍ପୂର୍ଣ୍ଣ ହୋଇଥାଏ ରଥଯାତ୍ରା। ଏହାର ଆଧ୍ୟାତ୍ମିକ ମୂଳାୟନ ରହସ୍ୟମୟ ଓ ଅଦ୍ୟାପ ଗବେଷଣା ସାପେକ୍ଷ। ମହାପ୍ରଭୁଙ୍କ ଆଶୀର୍ବାଦରୁ ନିରବଚ୍ଛିନ୍ନ ଭାବେ ଆମ ରାଜ୍ୟ ଓ ରାଜ୍ୟବାସୀଙ୍କ କଲ୍ୟାଣ ସାଧନ। ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।